ବାହାରେ ଯେମିତି ଭିତରେ ସେମିତି। ଜେଲ୍ ଭିତରେ ଖେଳ କରୁଛନ୍ତି ଅର୍ଚ୍ଚନା। ପ୍ରତିଦିନ ୫ ଜଣ ଆସୁଛନ୍ତି ଅର୍ଚ୍ଚନାଙ୍କ ପାଖକୁ। କିଏ ଡ୍ରେସ, କିଏ ମେକଅପ, ଆଉ କିଏ ଜୋତା ନେଇ। ଜେଲ୍ର ଖାଇବା ପସନ୍ଦ ଆସୁନି ବୋଲି ମ୍ୟାଡାମଙ୍କ ପାଇଁ ଆସୁଛି ବିରିୟାନୀ। ଅର୍ଚ୍ଚନାଙ୍କ ଗୁମର ଖୋଲିଲେ ମହିଳା କଏଦୀ। ଆଜ୍ଞା ହଁ, ଅର୍ଚ୍ଚନା ନାଁକୁ ନେଇ ଏଭଳି କିଛି ତଥ୍ୟ ଏବେ ବାହାରକୁ ଆସିଛି। ଆଉ ଏଭଳି ଗୁମର ସାମ୍ନାକୁ ଆଣିଛନ୍ତି ଜେଲ୍ରୁ ଜାମିନରେ ଆସିଥିବା ଜଣେ ମହିଳା କଏଦୀ। କିନ୍ତୁ ଏ ବିଷୟରେ ଜେଲ୍ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି। ବିଚାରାଧୀନ ବନ୍ଦୀ ଅର୍ଚ୍ଚନା ନାଗଙ୍କ ପାଇଁ ଜେଲ୍ରେ ମିଳୁଛି ସବୁ ପ୍ରକାର ସୁବିଧା। ନିୟମ ଅନୁଯାୟୀ ଜେଲ୍ରେ ଥିବା ବିଚାରାଧୀନ ବନ୍ଦୀଙ୍କୁ ସପ୍ତାହକୁ ଥରେ କେହି ପରିବାର ସଦସ୍ୟ ଭେଟିପାରିବେ। ଆଉ ଭେଟିବାକୁ ଆସୁଥିବା ଲୋକର ସମସ୍ତ ତଥ୍ୟ ଜେଲ୍ ରେଜିଷ୍ଟରରେ ରଖାଯାଇଥାଏ। ଅର୍ଚ୍ଚନାଙ୍କ ପାଇଁ କିନ୍ତୁ ଏ ନିୟମ ନାହିଁ। ପ୍ରତିଦିନ କେହି ନା କେହି ଅର୍ଚ୍ଚନାଙ୍କୁ ଭେଟିବାକୁ ଆସୁଛନ୍ତି। ବିଶେଷ କରି ଜଗବନ୍ଧୁ ଓ ଅର୍ଚ୍ଚନାଙ୍କୁ ଏକାଠି ରହିବାକୁ ଜେଲ୍ ଭିତରେ ଥିବା ୱେଲଫେୟାର ରୁମ୍ ଦିଆଯାଉଛି। ଯିଏ ଏହାକୁ ବିରୋଧ କରୁଛି, ତାଙ୍କୁ ବଦଳି କରିଦେବାର ଧମକ ଦେଉଛନ୍ତି ଅର୍ଚ୍ଚନା। ଜେଲ୍ରେ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ଅନ୍ୟ କଏଦୀମାନେ ଖାଉଥିବା ବେଳେ ଅର୍ଚ୍ଚନାଙ୍କ ପାଇଁ କିନ୍ତୁ ବିରିୟାନୀ ଆସୁଛି। ବିଶେଷ କରି ପୂଜା ପର୍ବାଣୀ ଆସିଲେ ଅର୍ଚ୍ଚନାଙ୍କ ପାଇଁ ନୂଆ ଡ୍ରେସ୍ ପିନ୍ଧିବାଟା ଥୟ ହେଉଛି। ତେବେ କିଏ କରୁଛି ଅର୍ଚ୍ଚନାଙ୍କ ପାଇଁ ଏସବୁ କାମ? 50 ହଳ ଡ୍ରେସ୍, 10 ହଳ ଜୋତା, ବ୍ରାଣ୍ଡେଡ୍ ମେକଅପ୍ କିଟ୍, ଏସବୁ କିଏ ଆଣୁଛି ଅର୍ଚ୍ଚନାଙ୍କ ପାଇଁ? ତେବେ ଏସବୁ ମଧ୍ୟରେ ଜେଲ୍ର ବରିଷ୍ଠ ଅଧିକାରୀଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଅର୍ଚ୍ଚନାଙ୍କୁ ଦେଖା କରିବାକୁ ଆସୁଥିବା ବ୍ୟକ୍ତିମାନେ କୁଆଡ଼େ ଜେଲ୍ର ବରିଷ୍ଠ ଅଧିକାରୀଙ୍କ ରୁମ୍ରେ ବସି ଘଣ୍ଟା ଘଣ୍ଟା ବସି କଥା ହେଉଛନ୍ତି। ଖାଲି କଥା ନୁହେଁ, ଚା ଏବଂ କଫି ମଧ୍ୟ ତାଙ୍କ ପାଇଁ ମଗାଯାଉଛି। ତେବେ କେଉଁମାନେ ଯାଉଛନ୍ତି ଅର୍ଚ୍ଚନା ପାଖକୁ? କିଏ ସେମାନଙ୍କୁ ଏଥିରେ ସାହାଯ୍ୟ କରୁଛି? ଗୁମର ସାମ୍ନାକୁ ଆସିବା ପରେ ସାଧାରଣରେ ଏବେ ଅନେକ ପ୍ରଶ୍ନ ଉଠୁଛି। Bureau report, Reporters Today.